ରିପୋର୍ଟ କାର୍ଡ଼ ସେ ଦେଇପାରିବେ କି? ଆପଣ ତାଙ୍କୁ ପ୍ରଶ୍ନ କରିପାରିବେ ଯେ ଭାରତୀୟ ଜନତା ପାର୍ଟିର ଯେତେବେଳେ କେହି ସାଂସଦ ନଥିଲେ, ଯେତେବେଳେ ଏତେ ଜିଲ୍ଲା ପରିଷଦ ଜିତିଲେ, ତାଙ୍କ ଜିଲ୍ଲା ସେ ରିପୋର୍ଟ କାର୍ଡ଼ ଲେଖିଛନ୍ତି କି ତାଙ୍କ ଆସିଲା ପରେ ଭାରତୀୟ ଜନତା ପାର୍ଟିରେ କ'ଣ ଉନ୍ନତି ହେଇଛି, କେତେ ଅଧିକା କ୍ୟାଣ୍ଡିଡେଟ୍ ଜିତିଛନ୍ତି? କାହିଁ ଏ ବିଷୟ କାହିଁ ରିପୋର୍ଟ କାର୍ଡ଼ ଲେଖା ହେଉନି ଯେ ପୂର୍ବରୁ ଅଧିକା ଜିତିଥିଲେ, ଆସିଲା ପରେ ଶୂନ କରିଛନ୍ତି? ତେଣୁ ରିପୋର୍ଟ କାର୍ଡ଼ରେ ଯଦି ଏନ୍ଏଚ୍ରେ କୌଣସି ଟନଲ୍ ହେବ, ବାଇପାସ୍ ହେବ, ଆପଣ ଯଦି ସେ ଫଳକ ମାରିଦେଇ ନିଜକୁ ଇଏ କରିବେ, ଏଇଟା ହାସ୍ୟାସ୍ପଦ କଥା ନୁହେଁ? ଏନ୍ଏଚ୍ର କାର୍ଯ୍ୟକ୍ରମ, ସେଠି ପ୍ରଧାନମନ୍ତ୍ରୀ କି ଗଡ଼କରୀ ଆସି ଇନାଗୁରେସନ୍ କରିବେ। ଆମେ କୌଣସି ଟନଲ୍ ପାଖରେ ଯାଇକି ନିଜର କାନ୍ଧରେ ଗୋଟେ ନିଜର ଫଳକ ମାରିଦେଇ ସେଠି ଲୋକଙ୍କୁ ଭୁଆବନି ଯେ ମୁଁ ଏଇଟା କଲି, ଏଇଟା ହାସ୍ୟାସ୍ପଦ କଥା। ଦେଖନ୍ତୁ, ତାଙ୍କର କାମ ଥିଲା ଯେ କେନ୍ଦ୍ରରେ କୌଣସି କେନ୍ଦ୍ର ଯେହେତୁ ସିଏ ଥିଲେ, ତାଙ୍କର କେନ୍ଦ୍ର ଅନୁଷ୍ଠାନ ଆଣି ଯଦି ଓଡ଼ିଶାରେ କିଛି କରିପାରିଥାନ୍ତେ, ଭୁବନେଶ୍ୱର କରିପାରିଥାନ୍ତେ, ତାହେଲେ ଆମେ କହିବା ଯେ ସାଂସଦ ମହୋଦୟ ଯୋଗୁଁ ଏଇ ଅନୁଷ୍ଠାନ ଆସିଲା। ମୁଁ ଏବେ ଆପଣଙ୍କୁ ପଚାରି ପାଉଛି ଯେ ଆପଣ କହିପାରିବେ କି ସାଂସଦଙ୍କ ଯୋଗୁଁ ଏଇ ଅନୁଷ୍ଠାନଟି ଆସିଥିଲା? ଆପଣ ଏମିତି କୌଣସି ଗୋଟିଏ ଅନୁଷ୍ଠାନ ନାହିଁ ଯେଉଁଠି କହିବେ ଯେ ଏଇ ଅନୁଷ୍ଠାନଟା ଆସି ସାଂସଦ ମହୋଦୟଙ୍କ ପ୍ରୟାସ କ୍ରମେ। ଆଉ କୌଣସି ହସ୍ପିଟାଲରେ କୌଣସି ଗୋଟେ ବିଭାଗ ଖୋଲିଗଲା, ଆପଣ କହିବେ ଏଇଟା ମୁଁ କରିଦେଲି, ଏଇଟା ହାସ୍ୟାସ୍ପଦ କଥା ଆକ୍ଚୁଆଲି। ଆଉ ଆପଣ ଦେଖିବେ, ସାଂସଦ ପାର୍ଟି ତ ଯାହା ବ୍ୟବହାର କରୁଛନ୍ତି ଟୋଟାଲି କରପସନ୍। ସେ ଲାଇଟ୍ ଲଗାନ୍ତୁ କି CSR ଫଣ୍ଡର ଆଣିକି ଲଗେଇଛନ୍ତି, ଯେଉଁ ସବୁ ୱାଟର କୁଲର ଗୋଟେ ଗୋଟେ ବସ୍ତିମାନଙ୍କ ଲଗେଇଛନ୍ତି, ଆପଣ ଦେଖିବେ ଯାହାର ବିଲିଂ ହେଇଛି ପାଖାପାଖି ଲକ୍ଷରୁ ଅଧିକା ହେଇଥିବ। ମୁଁ କହୁଛି RTIଟା ଆପ୍ଲାଏ କରନ୍ତୁ, ସେ କୌଣସି ଜିନିଷର ରେଟ୍ 40,000 60,000 ଅଧିକା ହେବନି, କିନ୍ତୁ ସେଠି ଲକ୍ଷରୁ ଅଧିକା ବିଲିଂ ହେଇଛି। ଲାଇଟ୍ରେ ମଧ୍ୟ ସେଇଆ ଘୋଟାଲା ହେଇଛି। ତେଣୁ ଲୋକମାନେ, ସାଧାରଣ ଲୋକଙ୍କ ଧାରଣା ରହିଛି ଯେ ସେ ବହୁତ ସ୍ପଷ୍ଟବାଦୀ, ବହୁତ ଅନେଷ୍ଟ ଆକ୍ଚୁଆଲି। କିନ୍ତୁ ଆଉ କିଛି ଦିନ ପରେ ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି। ଏଥର ତ ଲୋକ ଜବାବ ଦେବେ। ଧୀରେ ଧୀରେ ଦେଖିବେ କିଛି ନା ଲୋକ, ସାଧାରଣ ଲୋକ ଯାହାଙ୍କ ସାହସ ନାହିଁ, ବହୁତ ଆମର କାର୍ଯ୍ୟକର୍ତ୍ତା ଅଛନ୍ତି ଯିଏକି ରାଜନୈତିକ ଆକାଂକ୍ଷା ବହୁତ ଅଛି, କେଉଁଠି ନା କେଉଁଠି ସେ ଭାବୁଛନ୍ତି ମାନେ କହିଲେ ତାଙ୍କ ରାଜନୀତି ଖରାପ ହେଇଯିବ। ଦେଖନ୍ତୁ, ମୁଁ ସେଇ ଏଲିମେଣ୍ଟ ନୁହେଁ, ମୁଁ ରାଜନୀତିରୁ ବଞ୍ଚୁନି। ମୁଁ ଭାରତୀୟ ଜନତା ପାର୍ଟିକି ଭଲ ପାଉଥିବା ଗୋଟେ କାର୍ଯ୍ୟକର୍ତ୍ତା। ମୋର ଦଳ କେମିତି ସୁରକ୍ଷା ରହିବ, ଦଳ କେମିତି ଲମ୍ବା ସମୟ ପାଇଁ କାର୍ଯ୍ୟକ୍ରମ କରିବ, ଯେଉଁ ବିଚାରଧାରା, ଯେଉଁ ରାଷ୍ଟ୍ରବାଦକୁ ନେଇ କାର୍ଯ୍ୟକ୍ରମ କରାଯାଉଛି, ତାହା ତୃଣମୂଳ ସ୍ତରରେ ଦେଖାଯିବା ଦରକାର, ସେଥିପାଇଁ ମୁଁ ଚେଷ୍ଟିତ ଅଛି। ତ ବିଗତ ଦିନରେ ଆମେ ଭାବିଲୁ ସାଂସଦ ମହୋଦୟା ବୋଧେ ଆମ ବିଚାରଧାରାକୁ ଅନୁପ୍ରାଣିତ ହେଇକି ଆସିଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଉଲ୍ଟା ସମ୍ପୂର୍ଣ୍ଣ ରୂପେ ଅଛନ୍ତି।